78 ବିଧାୟକଙ୍କ ଭିତରୁ କାହିଁକି ମୋହନ ମାଝୀକୁ ବାଛିଲା ବିଜେପି? ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପଛରେ କ'ଣ ରହିଛି କାରଣ? କାହିଁକି ମୋହନ ମାଝୀ ହେଲେ ମୁଖ୍ୟମନ୍ତ୍ରୀ? କାହିଁକି ବିଜେପି ବାଛିଲା ମୋହନ ମାଝୀଙ୍କୁ? ଏବେ ଓଡ଼ିଶାରେ ଚର୍ଚ୍ଚାରେ ଥିବା ନାଁ ହେଉଛି ମୋହନ ମାଝୀ। ଜୁନ୍ 4ରେ ରାଜ୍ୟରେ ବିଜେପି 78 ବିଧାନସଭା ଓ 20ଟି ଲୋକସଭା ଆସନ ହାତେଇ ରେକର୍ଡ ବିଜୟ କରିବା ପରେ ସମସ୍ତଙ୍କ ନଜର ଥିଲା, କିଏ ହେବେ ଓଡ଼ିଶାରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ। ଚର୍ଚ୍ଚାରେ ବିଜେପିର ଅନେକ ବିଧାୟକମାନଙ୍କ ନାଁ ଆସୁଥିବା ବେଳେ ଗତକାଲି ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ବିଜେପି ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବା ପରେ ସମସ୍ତେ ଚମକି ପଡ଼ିଥିଲେ। ତେବେ କାହିଁକି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କଲା ବିଜେପି? ଏହା ପଛରେ କ'ଣ ରହିଛି ରହସ୍ୟ, ଆସନ୍ତୁ ଜାଣିବା। ଓଡ଼ିଶାବାସୀଙ୍କ ଚର୍ଚ୍ଚା ଅନୁଯାୟୀ ପ୍ରଥମଟି ହେଉଛି ମୋହନ ଆଦିବାସୀ ଚେହେରା, ଦ୍ୱିତୀୟରେ ଉତ୍ତର ଓଡ଼ିଶାକୁ ପ୍ରତିନିଧିତ୍ୱ, ଆଉ ତୃତୀୟରେ ପଡ଼ୋଶୀ ରାଜ୍ୟରେ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ମୋହନକୁ ମୁଖ୍ୟମନ୍ତ୍ରୀ ଚେହେରା ବାଛିଛି। ତେବେ ସେପଟେ ଏହା ମଧ୍ୟ କୁହାଯାଉଛି କି ମୋହନ ଗୋଟେ ସାଧାରଣ ପରିବାରରୁ ଆସିଛନ୍ତି, ସେ ଗରିବ କ'ଣ ଦୁଃଖ କ'ଣ ବୁଝିଛନ୍ତି। ତେଣୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଆଉ ଗରିବଙ୍କ ଦୁଃଖ ରହିବ ନାହିଁ। ତେବେ ଦେଖିବାକୁ ଗଲେ ମୋହନ ମାଝୀ ପ୍ରତିଟି ପାହାଚ ଅତିକ୍ରମ କରି ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ମୋହନ ମାଝୀ ନିଜ ରାଜନୈତିକ ଜୀବନ 1992 ମସିହାରେ କେନ୍ଦୁଝର ସଦର ବ୍ଲକ ରାଇକଳା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ଆରମ୍ଭ ହୋଇଥିଲେ। ତେବେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ 1997 ମସିହାରେ ରାଇକଳା ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଏହାପରେ ସେ ବିଜେପିରେ ଯୋଗ ଦେଇ ବିଧାୟକ ପ୍ରାର୍ଥୀ ଭାବେ ବିଜେପି ବିଜେଡି ମେଣ୍ଟରୁ 2000ରେ ନିର୍ବାଚନ ଲଢ଼ିଥିଲେ। ସେଥର ମୋହନ ବିଜୟୀ ହୋଇ ବିଧାନସଭାକୁ ପ୍ରଥମ ଥର ଆସିଥିଲେ। ପୁଣି 2004 ମସିହାରେ ବିଜେପିରୁ ବିଧାୟକ ନିର୍ବାଚିତ ହୋଇଥିଲେ। ସେଥର ମେଣ୍ଟ ସରକାରରେ ମୋହନ ଉପମୁଖ୍ୟମନ୍ତ୍ରୀ ସଚେତକ ଭାବେ କାର୍ଯ୍ୟ କରିଥିଲେ। 2009 ଓ 2014ରେ ବିଧାୟକ ଭାବେ ଲଢ଼ି ହାରିଯାଇଥିଲେ। ତେବେ 2019ରେ ପ୍ରଥମ ଥର ଲଢ଼ି ବିଜୟୀ ହୋଇଥିଲେ ଏବଂ ପୁଣି 2024ରେ ନିଜ ବିଜୟ ବାନା ଉଡ଼ାଇଥିଲେ କେନ୍ଦୁଝର ସଦର ଆସନରୁ। ଏବେ ମୋହନ ମାଝୀ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ମୋହନ ମାଝୀ ଓଡ଼ିଶାକୁ ବିକାଶ କ୍ଷେତ୍ରରେ ବହୁ ଆଗକୁ ନେବେ ବୋଲି ଏବେ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।